ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତପନ ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ତ ମୁଁ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, 12:30 ହେଇଗଲାଣି। ଆଉ ଗାଧୁଆ ଏକା ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଆଉ ପାଗ ବି ଆଜି ଦେଖନ୍ତୁ, ବହୁତ ବଢ଼ିଆ ନରମ ପାଗ ଅଛି ପୁରା। ଆକାଶ ପୁରା ନିର୍ମଳ ପୁରା ଦେଖାଯାଉଛି ଆଜି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ଏକା ବି ଝାପ୍ସା ଝାପ୍ସା ଟିକେ ଟିକେ ଉଠେଇଛି। ତ କାଲି ରାତିର ବହୁତ ଜୋରସେ ବର୍ଷା ହେଇଥିଲା, ସେଥିପାଇଁ ଆଜି ଦିନ ଟିକେ ବର୍ଷା ନାହିଁ। ଆଉ ରୋଷେଇ ଏକା ସବୁ କିଛି କମ୍ପ୍ଲିଟ୍ ହେଇସାରିଲାଣି, ବାପା ବି ଗାଧେଇ ସାରିଛନ୍ତି। ତ ଚାଲ ଯିବା ଖାଇବା। ତ ମାନେ ଆଜି ଟିକେ ଲେଟ୍ ବ୍ଲଗ୍ ଷ୍ଟାର୍ଟ କରିଥିବା, ସେଥିପାଇଁ ସରି। କୃଷ୍ଣା ବହୁତ ମିସ୍ କରୁଥିବେ ସ୍କୁଲର, କାହିଁକିନା ଯେତେବେଳେ ସ୍କୁଲ ଛୁଟି ପଡ଼ିଥିଲା ତ ଆମେ ତିନି ଜଣ ସାଙ୍ଗ ହେଇକି ଖାଉଥିଲେ। ତ ଏଇନା ସାଙ୍ଗ ହେଇକି ଜମା ବି ଖାଇପାରୁନି। କୃଷ୍ଣା ବହୁତ ମନ ଦୁଃଖ କରୁଥିବ। ଆଉ ସ୍କୁଲର ଯେତେବେଳେ ଖାଇବା ସମୟରେ ସେ ମନେ ପକାଉଥିବ କି ଭାଇ ବାପା ଆମେ ସବୁ ବସି ଖାଉଥିଲେ, ଆଉ ଏଇଠି ଖାଇପାରୁନି। ତ ଆସିନା ସେ ଡେଲି ଫାଷ୍ଟ ପଚାର, ମାନେ ଦେଖିବ କିସ ରୋଷେଇ ହେଇଛି ଆଗେ। ଫାଇନାଲି ଫ୍ରେଣ୍ଡସ୍, ଖାଇବା ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଅଣ୍ଡା ଭୁଜିଆ ଝୋଳ, ଭାତ ଆଉ ମାରିଷ ଶାଗ ବା ମାରିଷ ଶାଗ ନା ଏଟା। ଆଉ ହେଲା ମୁଁ ଯାଇଥିନି ଯେ ଆଣିଛି ବଡ଼ା, ବାପା ଖୋଲୁଛନ୍ତି। କୋବି ବହୁତ ଜୋରସେ ଲାଗିଲାଣି, ପେଟରେ ପୁରା ମୂଷା ଦୌଡ଼ିଲେଣି। ଖାଇଦେବା, ପେଟରେ ଦୌଡ଼ୁଥିବା ମୂଷାମାନଙ୍କୁ ତାଙ୍କ ପେଟକୁ ଶାନ୍ତି କରିଦେବା। ତ ଖାଇବା ସବୁ ଆସିକି ଖାଇବା ପହଞ୍ଚି ଯାଇଛି, ଆଉ ବାପା ବି ଖାଇବା ଷ୍ଟାର୍ଟ କଲେଣି। ତ ମୁଁ ଯାଉଛୁ ଖାଇମି ଏଇନା। ତ ସନୁ ମୁଁ ଯାଉଛି ଏଇନା, ଶୋଇଥିଲେ ଆଉ ଶୋଇକିନା ଉଠିଲେ। ଆଉ ସନୁ ମୁଁ ଯାଉଛି ଏଇନା ବୁଲାବୁଲି କରତେ। ଆଉ ସନୁ ଆସିଛି ଏତେ ଦିନ ପରେ। ସନୁ ନା ତ। ଫାଇନାଲି ଫ୍ରେଣ୍ଡସ୍, ଆମେ ନଦୀ ଆସିକି ପହଞ୍ଚି ଯାଇଛେ ଆଉ ବହୁତ ବଢିଆ ଦେନ ଲାଗୁଛି ନଦୀ। ଫ୍ରେଣ୍ଡ ଦେଖନ୍ତୁ, ସନୁ ଏଇନା ବ୍ଲଗ କରୁଛି। ସନୁ, ବ୍ଲଗ ଷ୍ଟାର୍ଟ କରନ୍ତୁ। ଇଏ କଣ, ଇଏ କଣ ବ୍ଲଗ? ତୁମେ ଏମିତି କଣ ବ୍ଲଗ କରୁଛ? ସନୁ ହେଇଛି ହେଇଛି। ସନୁର ପୁରା ଏଇଟା ସିନେମେଟିକ ସଟ୍ ନବା, ଗୋଟେ ଷ୍ଟାଇଲ, ଗୋଟେ ଲୁକ୍, ଗୋଟେ ଚାଲିବା ଷ୍ଟାଇଲ, ପୁରା ହିରୋପନ୍ତି ଭଳିଆ। ଖାଲି ଫ୍ରେଣ୍ଡସ୍, ନଦୀର ନେଚରଟା ଟିକେ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛୁ। ଆଉ ସୂର୍ଯ୍ୟଦେବ ଟିକେ ନା ଜୋରସେ ପ୍ରଚଣ୍ଡ ଖରା ତାଙ୍କର ବାହାର କରୁଛନ୍ତି। ଏଇ ସମୟଟା ସଞ୍ଜ ହେଇସାରିଲାଣି, ପାଖାପାଖି 5ଟା ଟାଇମ୍ ହେଲାଣି, କିନ୍ତୁ ସୂର୍ଯ୍ୟ କମିବାର ନାଁ ଗନ୍ଧ ନାହିଁ। ବହୁତ ପ୍ରଚଣ୍ଡ ଖରା କରୁଛନ୍ତି। ନଦୀର ଭିଉ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢିଆ ଦେଖାଯାଉଛି ପୁରା। ଆକାଶ ପୁରା ନିର୍ମଳ, ପାଣି ପୁରା ନୀଳ, ବହୁତ ବଢିଆ ଦେଖାଯାଉଛି ନଦୀ, ବହୁତ ବଢିଆ ଫ୍ରେଣ୍ଡସ୍ ଦେଖାଯାଉଛି। ଆଉ ସେ ଗୋଟେ ପାହାଡ଼ଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢିଆ ଦେଖାଯାଉଛି ପୁରା। ମେଘ ସବୁ ବାହାରିଛନ୍ତି ସେ ପାହାଡ଼ ଉପରେ। କ୍ୟାମେରା ନେଚର ଆଉ ଗୋଟେ ଆଖିର ଦେଖିବା ଆଉ ଗୋଟେ କ୍ୟାମେରାର ଦେଖିବା ଫ୍ରେଣ୍ଡସ୍, ବହୁତ ଅନ୍ତର ହେଇଥାଏ। କାହିଁକିନା ଆଖିର ଯେଟା ଦେଖିବ ନା, ତା ମଜା ଅଲଗା ଆଉ ତାହା ମାନେ ଉପଭୋଗଟା ଗୋଟେ ଅଲଗା ପ୍ରକାର। କିନ୍ତୁ ଯେତେବେଳେ ମାନେ ସେଇ ଜିନିଷଟା କ୍ୟାମେରାରେ ରେକର୍ଡ଼ କରିକି ଭିଡ଼ିଓ ସୁଟ୍ ହେଇଯିବ, ତାପରେ ଦେଖିବା, ତା ନେଚର ପୁରା ଅଲଗା ପ୍ରକାର ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆଜି ପୁରା ବହୁତ ମାନେ ଏତେ ଖୁସି ଯେ କେହି ଦିନ ଏଇ ସମୟଟାରେ ନଦୀକି ଆସିନଥିଲି। ତ ବହୁତ ବଢ଼ିଆ ଲାଗୁଛି ଆଜି ନଦୀର ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ନା କି ଗୋଟେ ଜାଗାକୁ ଯାଇଛି, ମାନେ ନଦୀ କଡ଼ ବି ମାନେ ଏତେ ସୁନ୍ଦର ନେଚର ଆସିବ କେବେ ବି ମୁଁ ଆଶା ରଖିନଥିଲି। ତ ଆକ୍ଚୁଆଲି ଏଇ ନେଚରଟା ହିଁ ଏଇ ସମୟରେ ପ୍ରାୟ ମୁଁ ଯାହା ଅନୁମାନ କରୁଛୁ, କାହିଁକିନା ବର୍ଷା ସମୟଟା, ରାତି ହେଲାକୁ ବର୍ଷା ହେଉଛି, ଦିନରେ ଖରା ହେଉଛି, ସେଇ ସମୟରେ ହିଁ ଏଇ ନେଚରଟା ହିଁ ଦେଖିତେ ମିଳୁଛୁ। ଏ ସମୟ ଫ୍ରେଣ୍ଡସ୍, ମୁଁ ଏଇଠି ବସି ପଡ଼ିନି ପଥର ଉପରେ, କାହିଁକିନା ଖରାଟା ଦେଇଛି କିନ୍ତୁ ଖରା କାଟୁନାହିଁ, କାହିଁକିନା ସୁଲସୁଲିଆ ପବନ ହେକା ଦଉଛି, ତ ସେଥିପାଇଁ ଭଲ ଲାଗୁଛି। ଏଇଠି ନଦୀ ତଳକୁ ଯିବା, ଦେଖିବା ନଦୀ ତଳେ କେମିତି ଦେଖାଯାଉଛୁ। ବିଛୁଆତି ଗଛ ଅଛି, ଗୁଡ଼ର ଯଦି ନାଗିବ ନା ଫ୍ରେଣ୍ଡସ୍, ପୁରା ଏକାଥରକରେ ଅବସ୍ଥା ଖରାପ ହେଇଯିବ ପୁରା। ଏଇନା ଫ୍ରେଣ୍ଡସ୍, ମୁଁ ନଦୀ ତଳକୁ ପଳେଇ ଆସିଛି ଆଉ ନଦୀ ତଳର ଉପର ଭିଉଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ସନୁ ତାର ଉପରେ ଅଛି ଆଉ ମୁଁ ନଦୀର ନେଚର ଦେଖି ଜମା ବି ରହିପାରିଲିନି ଆଉ ମୁଁ ନଦୀ ତଳକୁ ଓହ୍ଲେଇ ଆସିନି ପାଣି ପାଖକୁ। ତ ବହୁତ ବଢ଼ିଆ ଲାଗୁଛି, ମନେ ହେଉଛି ପାଣିକୁ ଏଠି ଚିହ୍ଲା ମାରିଦେଇତେ। ମାନେ ଏତେ ବି ପାଣି ନାହିଁ, ଅଳ୍ପ ପାଣି, ତ ବେକେ ଖଣ୍ଡେ ପାଣି ହେବ ନଦୀର ଜମା ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ସେଥିପାଇଁ ମୁଁ ପଳେଇ ଆସିନି। ଆଉ ତଳେ ନା ଆହୁରି ପବନଟା ଟିକେ ଅଧିକ ସୁଲସୁଲିଆ ପବନଟା ଦଉଛି, ତ ବହୁତ ବଢ଼ିଆ ଲାଗୁଛି। ଗାଁର ରହିବା ନା ମଜା ପୁରା ଅଲଗା ପ୍ରକାର, ମାନେ ଗାଁର ଯେ ମଜା ଆଉ ଯେ ଖୁସି, ଯେ ଆନନ୍ଦ ଆଉ ଗାଁର ଯେ ନେଚର, ସେ ନେଚର ସହରରେ ଜମା ବି ଦେଖିତେ ମିଳିବନି କି ଜମା ବି ଉପଭୋଗ କରିହେବନି ସେଇ ଜିନିଷଟା, ଯେ ଜିନିଷଟା ହେଲା ଗାଁର ଉପଭୋଗ କରିହେବ। ମୁଁ ଯେତେବେଳେ ତଳକୁ ଓହ୍ଲାଉଥିଲି ନା ବ୍ଲଗ୍ ବନେଇବା ପାଇଁ, ତ ସେତେବେଳେ ମୋ ଗୋଡ଼ର ବିଛୁଆତି ନାଗଲା, ବହୁତ ଜୋରସେ କୁଣ୍ଡେଇ ହେଲାଣି ଆଉ ହାତର ପୁରା ମାନେ ଟିକେ ନଟା ମୋଟା ଜାଗାରକ ହେଇଛି। ତ ମୁଁ ଟିକେ ଭିତରୁ ଯେତେବେଳେ ପଳେଇ ଆସିନା, ମଶା ହେକା ପ୍ରବଳ ଜୋର ଥିଲା, ତ ହାତ ମାତ କାମୁଡ଼ିକି ମୋର ଫଳେଇ ଦେଇ ସାରିଲାଣି ପୁରା ମଶା। ତ ଉପରକୁ ପଳେଇବା ଶୀଘ୍ର।
ତ ଏପଟେ ଘାଟ ଦେଇକି ଯିବାନି, ସେପଟେ ଯେପଟେ ପାଉଚ ହେଇଛି ତଳକୁ ଓହ୍ଲେଇବା ପାଇଁ, ସେପଟ ଦେଇକି ଯିବା। ଫ୍ରେଣ୍ଡସ୍, ନଦୀ ବୁଲା କମ୍ପ୍ଲିଟ୍ ହେଇଯାଇଛି ଆଉ ସଞ୍ଜ ବି ହେଇ ଆସିଲାଣି ଦେଖନ୍ତୁ। ତ ସୂର୍ଯ୍ୟଦେବ ପୁରା ଡୁବି ଯାଇଛନ୍ତି। ତ ଆମେ ଏଇନା ଘରକୁ ପଳେଇବା। ତ ଚାଲ ଘରକୁ ଯିବା। ଟ୍ୟୁସନ୍ ଛୁଆ ସବୁ ଆସିଗଲେଣି। ଆଜି ବହୁତ ଭିଡ଼ ଅଛି, ପୁରା ପିଣ୍ଡା ପୁରା ଫୁଲ ହେଇଛି, ସେ ମୁଣ୍ଡରୁ ଆରମ୍ଭ କରିକି ଏ ମୁଣ୍ଡ ପର୍ଯ୍ୟନ୍ତ। ଆଦି, ପାଠ ଲେଖୁଛୁ ନା ଲେଖି ସାରିଲୁଣି? ଏ ହେ, ଲାଇନ୍ ପଳେଇଲା। ଏ ଆଦିଟା ବଡ଼ ଅବଦସିଆଟା, ଲାଇନ୍ ପଳେଇଲା। ଟ୍ୟୁସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ବସିକି, ଆଉ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ସିଷ୍ଟର ଛତୁ ଭାଜିଥିଲା, ତ ଛତୁ ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଇବା ନେଇକି ସବୁ ବାହାରେ ବସେଇ ଦେଇଛି ସିଷ୍ଟର, ଆଉ ବାପା ବସାରିଲେଣି ଖାଇବା ପାଇଁ। ତ ଚାଲ ଯିବା। ବାପା ବାହାରେ ବସିଛନ୍ତି ଏଠି ଖାଇବା ପାଇଁ। କୃଷ୍ଣା ଖାଇସାରିଲାଣି ଆଉ ଛତୁ ରୋଷେଇ ହେଇଛି। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି, ସମସ୍ତେ ଖାଇ ଖୁଆକି ଶୋଇ ପଡ଼ିଲେଣି। ମୋତେ ବହୁତ ଜୋରସେ ନିଦ ମାରିଲାଣି। ମୋ ମଶୁରୀ ଖଞ୍ଚା ବି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଇ ବାଇ।